ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେମା, ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ, ନହେଲେ ଆପଣ ନିଜେ ଦେଖୁନାହାନ୍ତି ସମସ୍ତେ କେମିତି ଭୁ ଭୁ ହେଇ କାନ୍ଦିଲେନି।
କାନ୍ଦିଲେ କଣ, ନ କାନ୍ଦିଲେ ଚେକ? ଯିଏ ତ ମରିବା କଥା ସିଏ ତ ମରିବ ନା। ଏଇ ତ ବିଧିର ବିଧାନ, କେ କରିବ ନା, ଆମେ ବା କଣ କରିପାରିବା?
ଏଇ ଚୁପ୍, ଭଲ କଥା କହ କାଳମୁହାଁ। ମରିବେ ତ ମୋର ଶତ୍ରୁମାନେ, ମୁଁ କାହିଁକି ମରିବି? ଏତେ ଶୀଘ୍ର ମୋର ମରଣ ହଉନି।
ଇଲୋ, ଯୋଉ ଡାକ୍ତର ଲେଖିଦେଇଥିଲା ସେ।
ଆରେ ବୋକା, ଡାକ୍ତର ହଉଛି ନକଲି, ଆଉ ଏଥିରେ ଯାହା ଲେଖା ହେଇଛି ସିଏ ବି ହଉଛି ନକଲି।
କଣ କହିଲେ ବୋଉ? ଏସବୁ ନକଲି?
ସବୁ ନକଲି।
ତାହେଲେ ଆପଣ ଏସବୁ ପୁଣି କରୁଛନ୍ତି କଣ ପାଇଁ?
ଆରେ ଦିବ୍ୟ ଦୃଷ୍ଟିକି ଏକାଠି କରିବା ପାଇଁ।
କିନ୍ତୁ ଜେଜେମା, ସେ ଦି ଜଣ ସେଠିକି ଗଲେ ସେମାନେ ଏକାଠି କେମିତି ହେଇପାରିବେ?
ତୁ ଜାଣିଛୁ ଆମ ସମୟରେ ସମ୍ପର୍କ କାହିଁକି ବହୁତ ଦିନ ତିଷ୍ଠି ରହୁଥିଲା? କାରଣ ଆମ ସମୟରେ ଏତେ ବେଶୀ ସୁବିଧା ସୁଯୋଗ ନଥିଲା, ଆମକୁ ଘରେ ଏତେ ସାହାଯ୍ୟ ସମର୍ଥନ ବି ମିଳୁନଥିଲା, କି ଆମ ସମୟରେ ମୋବାଇଲ ବି ନଥିଲା। ଏମିତିକି ଆମ ସମୟରେ ଏମିତି ଆମୋଦ ପ୍ରମୋଦ କରିବାର ବାହାନା ବି ନଥିଲା। ସେତେବେଳେ ଆମେ କେବଳ ପରସ୍ପରକୁ ସାହାଯ୍ୟ କରି ଖୁସି ହେଉଥିଲୁ। ପରିବାରର ଦାୟିତ୍ୱ ତୁଲାଇବା ପାଇଁ ଖୁବ୍ କଠିନ କାମ କରୁଥିଲୁ। ଆମେ କେବେ ପ୍ରେମ ବାବଦରେ ଏତେ କଥା ହଉନଥିଲୁ, କି ଆମେ କେବେ ପରସ୍ପରକୁ ଭଲ ପାଉ ବୋଲି କହୁନଥିଲୁ। ଆମ ସମ୍ପର୍କରେ କୌଣସି ବାହାନା କି ନାଟକ ବି ନଥିଲା। ତେଣୁ ଗାଁକୁ ଗଲେ ସେଇ ପୁରୁଣା ଚିନ୍ତାଧାରା, ପୁରୁଣା ରୀତିନୀତି ଦିବ୍ୟ ଦୃଷ୍ଟିକି ପାଖକୁ ନେଇ ଆସିବ, ସେ ବିଶ୍ୱାସ ମୋର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।